ନମସ୍କାର, ମୁଁ ଶ୍ରୀମାନ। ଆଇପିଏଲ୍ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ। ମଙ୍ଗଳବାର ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13ର ହେବ ଫାଇନାଲ ମ୍ୟାଚ୍। ଦୁଇ ଫାଇନାଲିଷ୍ଟ ଦଳ ମଧ୍ୟରେ ହେବ କଡ଼ା ଟକ୍କର। କିଏ ଜିତିବ 2020ର ଆଇପିଏଲ୍ ଟି-20 କପ୍? ଏନେଇ ବିଶେଷଜ୍ଞ ମହଲରେ ବିଶ୍ଳେଷଣ ଚାଲିଥିବା ବେଳେ ଦର୍ଶକଙ୍କ ମଧ୍ୟରେ ଦେଖାଦେଇଛି ଢେର ସାରା ଉତ୍କଣ୍ଠା। ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଚାରିଥର ଆଇପିଏଲ୍ ଟ୍ରଫିକୁ ନିଜ ନାଁରେ କରିସାରିଛି। ଅନ୍ୟପଟେ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ କ୍ୱାଲିଫାଇ ମ୍ୟାଚ୍ରେ ବିପକ୍ଷ ସନରାଇଜର୍ସ ହାଇଦ୍ରାବାଦ ଟିମ୍କୁ 17 ରନ୍ରେ ପରାସ୍ତ କରି ଫାଇନାଲରେ ସ୍ଥାନ ପାଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଏହା ପୂର୍ବରୁ ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ ଦୁଇଥର ସେମିଫାଇନାଲରେ ପହଞ୍ଚିଥିଲା। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଶିଖର ଧାୱନଙ୍କ ଅର୍ଦ୍ଧଶତକ ଏବଂ ଷ୍ଟୋଇନିସଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 189 ରନ୍ର ଏକ ବିଶାଳ ସ୍କୋର କରିପାରିଥିଲେ। ତେବେ ଏହାର ଜବାବରେ ବିପକ୍ଷ ହାଇଦ୍ରାବାଦ ଦଳ 8 ୱିକେଟ୍ ହରାଇ 172 ରନ୍ କରିପାରିଥିଲା। ଅନ୍ୟପଟେ ଚଳିତ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ 14ଟି ମ୍ୟାଚ୍ ଖେଳି 9ଟି ମ୍ୟାଚ୍କୁ ଜିତିଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ସମସ୍ତ ଖେଳାଳି ଚଳିତ ବର୍ଷ ଚମତ୍କାର ଫର୍ମରେ ରହିଛନ୍ତି, ଯାହାକି ଦିଲ୍ଲୀ ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ଯଦି ଆମେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଦଳକୁ ଦେଖିବା, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ଚମତ୍କାର ଫର୍ମରେ ଅଛନ୍ତି। ଅନ୍ୟପଟେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଚମତ୍କାର ବୋଲିଂ କରି ରନ୍କୁ ରୋକିବାରେ ସମର୍ଥ ହୋଇପାରୁଛନ୍ତି। ସେହିପରି ଦଳ ଦିଲ୍ଲୀ କ୍ୟାପିଟାଲ୍ସ ମୁମ୍ବାଇ ସହ ତାଳ ଦେବା ପାଇଁ ପ୍ରସ୍ତୁତ। ତେବେ ଅଭିଜ୍ଞ ରୋହିତ ଶର୍ମା ଓ ଯୁବ ଅଧିନାୟକ ଶ୍ରେୟସ ଆୟରଙ୍କ ଭିତରେ କାଲିର ଫାଇନାଲ ମ୍ୟାଚ୍ ଅନ୍ୟତମ ଆକର୍ଷଣୀୟ ମ୍ୟାଚ୍ ହେବାକୁ ଯାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।